ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଜମି ଜାଲିଆତି ସତ ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡ ଘଟଣା ପରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ଜମିରେ ଏହି ବିଲ୍ଡିଂ ଛିଡ଼ା ହୋଇଥିବା କଥା ସାମ୍ନାକୁ ଆସିଛି। ତେଣୁ ଜବରଦଖଲ ଉଚ୍ଛେଦ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିଠିକୁ ଭିତ୍ତି କରି ପୁରୀ ତହସିଲ ପକ୍ଷରୁ ଛାନଭିନ୍ ଆରମ୍ଭ ହୋଇଥିବା ବେଳେ ଏନେଇ କେସ୍ ମଧ୍ୟ ରେଜିଷ୍ଟ୍ରି ହୋଇଛି। ସେପଟେ ଅଗ୍ନିକାଣ୍ଡ ଘଟଣାରେ ପୁରୀ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ରାଜସ୍ୱ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ନେଇ ଗଠିତ ଟିମ୍ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ପ୍ରଦାନ କରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କେଉଁ ଦୋକାନ ଓ କେତେ ସଂଖ୍ୟକ ଦୋକାନ ସବୁ ରହିଛି, ତାହାକୁ ଭିତ୍ତି କରି ରିପୋର୍ଟ ପ୍ରସ୍ତୁତ ହୋଇଛି। ସେପଟେ ଅଗ୍ନିକାଣ୍ଡରେ ଘଟିଥିବା କ୍ଷୟକ୍ଷତି ଆକଳନ କରିବାକୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଟିମ୍ ରିପୋର୍ଟ ଦାଖଲ କରିସାରିଛି। ଅଗ୍ନିକାଣ୍ଡରେ କମ୍ପ୍ଲେକ୍ସରେ ଥିବା 43ଟି ଦୋକାନ ନିଆଁରେ ଜଳିପୋଡ଼ି ଛାରଖାର ହୋଇଥିବା ବେଳେ 200 କର୍ମଚାରୀ ଓ ସେମାନଙ୍କ ଉପରେ ନିର୍ଭର କରୁଥିବା 1500 ପରିବାର ସଦସ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। କ୍ଷତିଗ୍ରସ୍ତ ଦୋକାନୀଙ୍କ ପାଇଁ କ'ଣ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। 36 ଘଣ୍ଟା କାଳ ଅଗ୍ନିକାଣ୍ଡ ଯୋଗୁଁ ବିଲ୍ଡିଂର ଅନେକ ସ୍ଥାନରେ ଫାଟ ରହିଛି। ତେଣୁ ଏକ ସ୍ୱତନ୍ତ୍ର ବୈଷୟିକ ଟିମ୍କୁ ଇନ୍ସପେକ୍ସନ କରିବାକୁ ସୁପାରିଶ କରିଛି ରାଜସ୍ୱ ଓ ଜିଲ୍ଲା ପ୍ରଶାସନର ଏହି ମିଳିତ ଟିମ୍। ଏହି ସ୍ୱତନ୍ତ୍ର ଟିମ୍ ଗଠନ ପରେ କୋଠାକୁ ଯାଞ୍ଚ କରିବା ସହ କୋଠାକୁ ରକ୍ଷଣାବେକ୍ଷଣ କରାଯିବ ନା କୋଠାଟିକୁ ଭାଙ୍ଗି ଦିଆଯିବ, ସେ ନେଇ ନିଷ୍ପତ୍ତି ନେବ ବୋଲି କହିଛନ୍ତି ପୁରୀ ତହସିଲଦାର। ପୁରୀ ସହରରେ ଅନେକ ମଲ୍, ହୋଟେଲ ଜବରଦଖଲରେ ଥିବାବେଳେ ଅଗ୍ନି ନିରାପତ୍ତା ନାହିଁ। ତେବେ ଆଗାମୀ ଦିନରେ ଏନେଇ କି ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.